ମୋର ଏ ଚିକେନ୍ ବିରିୟାନୀକୁ ଦେଖନ୍ତୁ, ଲୁକ୍ ଯେମିତି ବହୁତ ଭଲ ଆସୁଛି, ସେମିତି ଚାଉଳ ଖିଲା ଖିଲା ବି ବନିଛି, ଟିକେ ବି ଚିପକା ନାହିଁ, ତଳେ ଟିକେ ବି ପାଣି ନାହିଁ। ଆଉ ମୁଁ ଏଠି ଚିକେନକୁ ଦେଖାଉଛି, ଚିକେନ୍ ବହୁତ ଭଲ ଭାବରେ କୁକ୍ ହୋଇଛି। ଏଇଟା ବହୁତ ହି ଗୋଟେ ଇଜି ରେସିପି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ବିଗନର୍ସମାନଙ୍କ ବିରିୟାନୀ ରେସିପି ଏଇଟା ଆପଣମାନେ କହିପାରିବେ। ଯେଉଁମାନେ ପ୍ରଥମ ଥର ପାଇଁ ତିଆରି କରୁଛନ୍ତି, ଏଇ ରେସିପିକୁ ଟ୍ରାଏ କରିପାରିବେ ଆପଣମାନେ। ତେବେ ଚାଲନ୍ତୁ ରେସିପି ଆରମ୍ଭ କରିବା।
ବିରିୟାନୀ ତିଆରି କରିବା ପାଇଁ ମୁଁ ଏଠି ଏସବୁ ଜିନିଷ ନେଇଛି। ଏଠି ମୁଁ ଚିକେନ୍ 1 କେଜି ନେଇଛି। ତ ଏଇ ଚିକେନ୍କୁ ମୁଁ ଗୋଟେ ବଡ଼ ବାଉଲକୁ ବାହାର କରିଦେବି। ମୁଁ ଚିକେନ୍କୁ ଭଲ ଭାବରେ ୱାଶ୍ କରି ଏଠି ରଖିନେଇଛି। ଏବେ ଆମେ ଚିକେନରେ ବାକି ସବୁ ଜିନିଷ ମିଶାଇବା। ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ମିଶାଇ ଦେଇଛି। ଏବେ ଆମେ ଗୁଣ୍ଡ ମସଲା ମିଶାଇବା। ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି 3 ଟେବୁଲ୍ ସ୍ପୁନ୍ ପାଖାପାଖି ଧନିଆ ପାଉଡ଼ର, 2 ଟି ସ୍ପୁନ୍ ହଳଦୀ ମୁଁ ନେଇଛି, ଆଉ 3 ଟି ସ୍ପୁନ୍ କାଶ୍ମୀର ଲାଲ ମିର୍ଚ ପାଉଡ଼ର ନେଇଛି। କାଶ୍ମୀର ଲାଲ ମିର୍ଚ ପାଉଡ଼ର ଏତେ ରାଗ ରହେନି ଆଉ କଲର୍ ବହୁତ ଭଲ ଆସେ, ସେଥିପାଇଁ ସେଇଟା ମୁଁ ୟୁଜ୍ କରିଛି। ଏବେ ଏଥିରେ ମୁଁ ଢେର ସାରା ଅଦା ରସୁଣ ପେଷ୍ଟ ମିଶାଇ ଦେବି, ପାଖାପାଖି ଏଇଟା 4 ଟେବୁଲ୍ ସ୍ପୁନ୍ ହେବ। ଏବେ ଆମେ ଏଥିରେ ମିଶାଇବା କିଛି ଧନିଆ ପତ୍ର, କିଛି ଟମାଟୋ, କିଛି ପୁଦିନା ପତ୍ର ଆଉ 4ରୁ 5ଟା କଞ୍ଚା ଲଙ୍କା ଏଠି ମୁଁ କାଟି ରଖିଛି। ପୁଦିନା ପତ୍ରକୁ ପ୍ରଥମେ ମିଶାଇଦେବା। ଟମାଟର ମୁଁ ସବୁତକ ଏଠି ମିଶାଇ ନେଇଛି ଆଉ କିଛି ଧନିଆ ପତ୍ର ମୁଁ ଏଠି ମିଶାଇ ନେଇଛି। ପାଖାପାଖି 50% ଧନିଆ ପତ୍ର, ପୁଦିନା ପତ୍ର ଆଉ ଲଙ୍କା ମୁଁ ମିଶାଇ ନେବି। ବାକି ସବୁତକ ମୁଁ ରଖିଥିବି ଲେୟାରିଂ ବେଳେ ୟୁଜ୍ କରିବା ପାଇଁ। ଏଠି ମୁଁ ଦହି ମିଶାଇ ନେଇଛି, ପୁରା 1 କପ୍ ଦହି ନେଇଛି, ପାଖାପାଖି 200ରୁ 250 ଗ୍ରାମ ଦହି ଏତକ ହେବ। ତାକୁ ମିଶାଇ ନେବା। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ପୁରା ବହୁତ ଭଲ କୋଟିଂ ଆସିବ ଚିକେନ୍ ଉପରେ। ଆକ୍ଚୁଆଲି ବିରିୟାନୀ ତିଆରି କରିବା ପାଇଁ ଆମର ପ୍ରିପାରେସନ୍ଟା ଟିକେ ଅଧିକା ରହେ। ସବୁ ଜିନିଷ ଆମେ ପ୍ରିପେୟାର କରିନେଲା ପରେ କୁକିଂରେ ବହୁତ କମ୍ ପରିଶ୍ରମ କରିବାକୁ ପଡ଼େ। କେବଳ ତାକୁ ମାନେ ମସଲା ଫସଲା ଏମିତି କିଛି କଷେଇବାର ପରିଶ୍ରମ କରିବାକୁ ପଡ଼େନି, ବସ୍ ଗ୍ୟାସ୍ ଉପରେ ଚଢ଼େଇ ଦେଲେ ସବୁ ଜିନିଷ ବନିଯାଇଥାଏ।
ସବୁ ମିଶାଇ ସାରିଲା ପରେ ମୁଁ ଆକୁ ମାରିନେସନ୍ ହେବା ପାଇଁ ଅଧଘଣ୍ଟା ପାଇଁ ଛାଡ଼ିଦେବି। ଯେତେ ଅଧିକା ସମୟ ଆପଣମାନେ ଛାଡ଼ିପାରିବେ, ଆପଣଙ୍କ ଯେତେ ଟାଇମ୍ ଅଛି ସେତେ ଭଲ। କମ୍ ସେ କମ୍ ଦେଢ଼ ଘଣ୍ଟା ପାଇଁ ଛାଡ଼ିଲେ ବି ଆହୁରି ଭଲ। ମୋ ପାଖରେ ଏତେ ଟାଇମ୍ ନାହିଁ ବର୍ତ୍ତମାନ।
ଟୋଟାଲ୍ 3ଟା ଷ୍ଟେପ୍ରେ ଏଇଟା କୁକ୍ ହେଇଥାଏ। ଗୋଟେ ଆମର marination first step, second step ଆମର ଚିକେନକୁ କୁକ୍ କରିବା, ତୃତୀୟ ଷ୍ଟେପ୍ ହେଉଛି ଆମର ଭାତକୁ କୁକ୍ କରିବା। ଏ 3ଟା ଷ୍ଟେପ୍ ପରେ ଆଉ ବାକି ଲେୟାରିଂଟା ପଛରେ କେବଳ ହେଇଥାଏ।
ଏଠି ମୁଁ କଡ଼େଇରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଆଡ଼୍ କରି ନେଇଛି। ଏଠି ମୁଁ 3ଟା ବଡ଼ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କାଟି ରଖିଛି। ପ୍ରଥମେ ଆମେ ପିଆଜକୁ ବ୍ରାଉନ୍ ପିଆଜ ଆମେ ତିଆରି କରିବା। ତ ମୁଁ ଏଇଟା ପ୍ରଥମେ ଗୋଟେ ରାଉଣ୍ଡକୁ ଦୁଇଥର ମୁଁ ଏଥିରେ ଆଡ଼୍ କରିବି ପିଆଜକୁ। ଗୋଟେ ଥର ମୁଁ ତାକୁ କାଢ଼ି ରଖିଦେବି, ଯେଉଁଟା ଆମର ଲେୟାରିଂ ବେଳେ ୟୁଜ୍ ଆସିବ। ବାକି ସେକେଣ୍ଡ ଟାଇମ୍ ମୁଁ ଯେଉଁ ପିଆଜଟା ୟୁଜ୍ କରିବି, ସେଟା ମୁଁ ଡାଇରେକ୍ଟ ଗ୍ରେଭି ପାଇଁ ୟୁଜ୍ କରିବି। ତ ଏଠି ଆମର ତେଲ ଅଲରେଡ଼ି ଗରମ ହେଇଗଲାଣି। ଏବେ ଆମେ ଏଥିରେ ପିଆଜକୁ ପକାଇଦେବା। ମୁଁ ଯେମିତି କହିଥିଲି, 50% ପିଆଜ ମୁଁ ଏଠି ଆଡ଼୍ କରିଛି। ଆଉ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଦେଖନ୍ତୁ, ପିଆଜର କଲର୍ ଗୋଲ୍ଡେନ୍ ହେଇଯାଇଛି। ଆପଣମାନେ ଆଠୁ ଟିକେ ପୂର୍ବରୁ ବି କାଢ଼ିପାରିବେ, କାହିଁକିନା ପିଆଜଟା କ୍ୟାରି ଓଭର୍ କୁକିଂ ବହୁତ ହୁଏ। ଆପଣମାନେ ରଖିଦେଲେ ସେଇଟା ଗରମରେ ଆଉ ଟିକେ କୁକ୍ ବି ହେଇଯାଏ। ତେଣୁ ଆଠୁ ଟିକେ ପୂର୍ବରୁ ବି ଆପଣମାନେ କାଢ଼ିପାରିଲେ ବହୁତ ଭଲ। ଏବେ ମୁଁ ଏଥିରେ କିଛି ଗୋଟା ଗରମ ମସଲାକୁ ଆଡ଼୍ କରିବି। ଏଠି କିଛି ସାହି ଜିରା ମୁଁ ନେଇଛି, ଗୋଟେ ତେଜପତ୍ର ନେଇଛି, ଗୋଟେ ଗୁଜୁରାତି ନେଇଛି, 2ଟା ଅଳେଇଚ ମୁଁ ନେଇଛି, କିଛି ଗୋଲମରିଚ ନେଇଛି, କିଛି ଲବଙ୍ଗ ନେଇଛି। ଏଇଟା ମୁଁ ଫାଳେ ଜାଇଫଳକୁ ଗୁଣ୍ଡ କରି ନେଇଛି ଆଉ ଏଠି ମୁଁ କିଛି ଜାବିତ୍ରୀ ନେଇଛି। ଏସବୁ ଗରମ ମସଲା ଦୋକାନରେ ଜାବିତ୍ରୀ ଆଉ ଜାଇଫଳ ଅଲରେଡ଼ି ଆଭେଲେବୁଲ୍ ରହେ, ଆପଣମାନେ ଯାଇ ବୁଝିପାରିବେ। ଏବେ ମୁଁ ଆକୁ ସବୁ ତେଲରେ ଆଡ଼୍ କରି ନେଇଛି। ଯେମିତିକି ମୁଁ ଏଇଟା କହିଥିଲି, ସେକେଣ୍ଡ ଥର ପିଆଜଟା ମୁଁ ଗ୍ରେଭି ପାଇଁ ଏକଦମ ସେ ଆଡ଼୍ କରିବି, ତେଣୁ ପ୍ରଥମେ ମୁଁ ସେଥିଲାଗି ଗରମ ମସଲା ସବୁ ଆଡ଼୍ କରିନେଲି। ଏବେ ମୁଁ ଏଥିରେ ପିଆଜକୁ ଆଡ଼୍ କରିବି। ଏବେ ଏଥିରେ ଆମେ ପିଆଜକୁ ଆଡ଼୍ କରିନେବା ଆଉ ଏ ପିଆଜକୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ କୁକ୍ କରିନେବା। ପାରାଲାଲି ସେଇ ସେମ୍ ସମୟରେ ଆମେ ଏପଟ ଗ୍ୟାସ୍ରେ ଆମର ଭାତକୁ କୁକ୍ କରିନେବା। ତ ସେଥିଲାଗି ମୁଁ ପ୍ରଥମେ ଗରମ ପାଣି ବସାଇ ଦେଇଛି ଗ୍ୟାସ୍ରେ। ସେଥିରେ କିଛି ଗରମ ମସଲା ମୁଁ ପକାଇ ଦେବି, ଯେମିତିକି ମୁଁ ଏଠି ଗୋଟେ ତେଜପତ୍ର ପକାଇ ଦେଇଛି, ଗୋଟେ ଛୋଟ ଇଲାଇଚି, ଗୋଟେ ବଡ଼ ଇଲାଇଚି ମୁଁ ପକାଇ ଦେଇଛି। ବଡ଼ ଇଲାଇଚି ବା ଆମର ଏଇଟା ଗୁଜୁରାତି କହନ୍ତି। କିଛି ଗୋଲମରିଚ ମୁଁ ଏଠି ପକାଇ ଦେଇଛି।
ଗୋଟେ ଡାଲଚିନି ଆମେ ଏଠି ପକାଇଦେବା। ଆଉ ଆକୁ ଆମେ ଢାଙ୍କି ପାଣିରେ ବଏଲ୍ ଆସିବା ପର୍ଯ୍ୟନ୍ତ ଆମେ ଏକୁ କୁକ୍ କରିବା। ଏବେ ଦେଖନ୍ତୁ, ଏପଟେ ପିଆଜ ମୋର ପୁରା ବ୍ରାଉନ୍ ହେଇଗଲାଣି। ଏବେ ମୁଁ ଏଥିରେ ମାରିନେଟ୍ କରି ରଖିଥିବା ଚିକେନକୁ ଆଡ଼୍ କରିବି। ପୁରା ସେ ସମାନ ସମୟରେ ଆମର ଯେମିତି ମୁଁ ଆଗରୁ କହିଥିଲି, ବାସ୍ ଗୋଟେ ଥର ପ୍ରିପାରେସନ୍ ସବୁ ଜିନିଷ କରିଦେଲେ ଆଉ କିଛି ଅଧିକା ଝଞ୍ଝଟ ନାହିଁ ବିରିୟାନୀ ପାଇଁ। ବହୁତ ଇଜିଲି ଏଇଟା ବନିଯାଏ, ମୋତେ ଲାଗେ, ମୁଁ ଯେତେ ଫିଲ୍ କରେ। ଆଉ ଆମେ ୟାକୁ ଚିକେନକୁ କୁକ୍ ହେବା ପର୍ଯ୍ୟନ୍ତ ଏମିତି ଭାବରେ କୁକ୍ କରିବା। ଆଉ ଆକୁ ଆମେ ଢାଙ୍କି ଦେବା, ଏଥିରେ ପାଣି ବିଲକୁଲ ବି ଦେବାନି। ପାଖାପାଖି 25 ମିନିଟ୍ରେ ଏଇଟା ଆମର 80ରୁ 90% ଚିକେନଟା ଆମର କୁକ୍ ହେଇଯିବ। ତ ଆକୁ ଆମେ କୁକ୍ ହେବା ପାଇଁ ଛାଡ଼ିଦେବା। ଏପଟେ ଆମେ ପୂର୍ବରୁ ଗ୍ୟାସ୍ରେ ଯେଉଁ ପାଣି ବସେଇଥିଲେ, ତାକୁ ଏବେ ଆମେ ଚେକ୍ କରିବା। ଦେଖନ୍ତୁ, ପାଣି ବହୁତ ଭଲ ଭାବରେ ଫୁଟିଗଲାଣି। ମୁଁ ଏଠି ପାଖାପାଖି ଅଧ କେଜିଟେ ଚାଉଳକୁ ପୂର୍ବରୁ ଗୋଟେ ଘଣ୍ଟା ଆଗରୁ ବତୁରେଇ ରଖିଦେଇଥିଲି। ଆପଣମାନେ ଅଧଘଣ୍ଟେ ବତୁରେଇ ରଖିପାରିବେ। ଏବେ ଆମେ ଏହି ଚାଉଳକୁ ପାଣିରେ ପକାଇଦେବା ଆଉ ଆମେ ଏଇ ଭାତଟାକୁ 80% ପର୍ଯ୍ୟନ୍ତ କୁକ୍ କରିବା। ଏବେ ଆମେ ଏଥିରେ ଢେର ସାରା ଲୁଣ ପକାଇବା, କାହିଁକି ନା ଭାତ ଭିତରକୁ ଲୁଣ ଯିବାର ଏଇଟା ହିଁ ହେଉଛି ଠିକ୍ ଟାଇମ୍। ତ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ପୁରା ଲୁଣ ଆଡ଼୍ କରିଦେଇଛି। ଏବେ ଦେଖନ୍ତୁ, ପାଖାପାଖି 20 ମିନିଟ୍ କୁକ୍ ହେବା ପରେ ଭାତଟା ମୋର ହେଇ ଆସିଲାଣି। ଏଇଟା ମୁଁ ଲମ୍ବା ବାଲା ବିରିୟାନୀ ରାଇସ୍ ନେଇଥିଲି। ଏଇଟା ବହୁତ ଜଲ୍ଦି ବି କୁକ୍ ହେଇଯାଏ। ଓଭର କୁକ୍ ହେଇଗଲେ ପୁରା ବିରିୟାନୀ ଖରାପ ହେଇଯିବ, ବିରିୟାନୀଟା ଆମର ଯାଉ ଯାଉ ହେଇଯିବ। ଏବେ ଆମେ ଏହାକୁ ଛାଣି ଗୋଟେ ବାଉଲକୁ କାଢ଼ି ନେବା। ଏବେ ଦେଖନ୍ତୁ, ଏବେ ମୁଁ ଟୋଟାଲ୍ ଭାତକୁ ଏଠି ଛାଣି ରଖିଦେଇଛି। ଆଉ ଭାତଟା ମୋର, ମୁଁ ଯେମିତି କହିଥିଲି, 80% ହିଁ କୁକ୍ ହେଇଛି। ତାଠୁ ଅଧିକା କୁକ୍ କଲେ ଆମର ବିରିୟାନୀ ନଷ୍ଟ ହେଇଯିବ। ଏବେ ଆମେ ଆମର ଗ୍ରେଭିକୁ ଚେକ୍ କରିବା। ପାଖାପାଖି ଅଧଘଣ୍ଟେ ମୋର ହେଇଗଲାଣି ଆକୁ ବସେଇବାର। ତ ଆମେ ଆକୁ ଏବେ ଚେକ୍ କରିବା। ଦେଖନ୍ତୁ, କେତେ ବହୁତ ଭଲ କଲର୍ ଆସିଛି ଆର। ଚିକେନ୍ ମୋର ବହୁତ ଭଲ ଭାବରେ କୁକ୍ ହୋଇଯାଇଛି। ଏବେ ଆମେ ଏହାର ଲାଷ୍ଟ ଷ୍ଟେପ୍କୁ ଯିବା। ଆମେ ଏହାର ଲେୟାରିଂ କରିବା। ଆପଣଙ୍କର ଯଦି ଏଇ ଜାଗାଟା ବଡ଼ ଅଛି, ଆପଣମାନେ ଏଥିରେ ବି ଲେୟାରିଂ କରିପାରିବେ, କିନ୍ତୁ ମୋର ଏଇ କଡ଼େଇରେ ଧରିବନି। ତ ମୁଁ ଏବେ ଗୋଟେ ବଡ଼ ବାଉଲ୍ ନେଇ ଏଟାକୁ ଲେୟାରିଂ କରିବି। ଦେଖନ୍ତୁ, ମୁଁ ଗୋଟେ ବଡ଼ ବାଉଲ୍ ବା ଡିଶ୍ ନେଇ ନେଇଛି। ସେଥିରେ ମୁଁ ତଳେ ଟୋଟାଲି ଚିକେନକୁ ଲେୟାର କରିଦେଇଛି, ଚିକେନକୁ ରଖିଦେଇଛି। ତାକୁ ଭଲ ଭାବରେ ପତିଲାର ତଳେ ଆମେ ସ୍ପ୍ରେଡ଼୍ କରିନେବା। ତାପରେ ଏବେ ମୁଁ ଏଥିରେ ଗୋଟେ ଟେବୁଲ୍ ସ୍ପୁନ୍ ବିରିୟାନୀ ମସଲା ଆଡ଼୍ କରିନେଇଛି। ସାଇ ବିରିୟାନୀ ମସଲା ମୁଁ ଆଡ଼୍ କରିନେଇଛି। ଏବେ ମୁଁ ଏଠି କିଛି ବ୍ରାଉନ୍ ଅନିଅନ୍କୁ ଆଡ଼୍ କରିଦେଇଛି। କିଛି ଧନିଆ ପତ୍ର ମୁଁ ଏଠି ଆଡ଼୍ କରିଦେଇଛି। କିଛି ପୁଦିନା ପତ୍ର ଆଡ଼୍ କରିଦେଇଛି। ଗୋଟେ କଞ୍ଚା ଲଙ୍କାକୁ ଆଡ଼୍ କରିଦେଇଛି। ଏବେ ଆ ଉପରେ ଆମର ଯେଉଁ ଭାତ ଥିଲା, ମୁଁ ତାକୁ ଆଡ଼୍ କରିଦେବି। ଟୋଟାଲ୍ ଭାତକୁ ମୁଁ ଏଠି ଆଡ଼୍ କରିଦେଇଛି। ଆମାଉଣ୍ଟ ମୋର ଠିକ୍ଠାକ୍ ଅଛି, ମାନେ କମ୍ ଅଛି, ସେଥିଲାଗି ମୁଁ ଗୋଟେ ଲେୟାର୍ କରିଛି। ଆପଣମାନେ ଚାହିଁଲେ ଏଟାକୁ ଡିଭାଇଡ଼ କରିକି ଦୁଇଟା ବି ଲେୟାର୍ କରିପାରିବେ, କିଛି ଅସୁବିଧା ନାହିଁ। ଭାତକୁ ଆମେ ୟୁନିଫର୍ମଲି ଟିକେ ଭଲ ଭାବରେ ଖେଳେଇ ନେବା ଉପରେ। ଏବେ ଆମେ ଆ ଉପରେ ବ୍ରାଉନ୍ ଓନିଅନ୍କୁ ଆଡ଼୍ କରିଦେବା। ଯେଉଁ ପିଆଜଟା ମୁଁ ପୂର୍ବରୁ ଭାଜି ରଖିଥିଲି ବ୍ରାଉନ୍ କରିକି, ତାକୁ ଆଡ଼୍ କରିବା। କିଛି ପୁଦିନା ପତ୍ର ଆଡ଼୍ କରିଦେବା। କିଛି ଧନିଆ ପତ୍ରକୁ ଆମେ ଆଡ଼୍ କରିନେବା। ଆଉ ଗୋଟେ କଞ୍ଚା ଲଙ୍କାକୁ ଏମିତି ଲମ୍ବା କାଟି ମୁଁ ଏଠି ଆଡ଼୍ କରିନେଇଛି। ଏବେ ମୁଁ ତଡ଼କା ପ୍ୟାନ୍ ନେଇ ସେପଟେ ଗ୍ୟାସ୍ରେ ଗୋଟେ ତଡ଼କା ତିଆରି କରିବି ଏଥିରେ ଦେବା ପାଇଁ। ମୁଁ ଏଠି ଗୋଟେ ଟେବୁଲ୍ ସ୍ପୁନ୍ ଦେଶୀ ଘିଅ ଆଡ଼୍ କରିଦେଇଛି। ଏବେ ଏଥିରେ ମୁଁ ପୁଣି ଗୋଟେ ଟେବୁଲ୍ ସ୍ପୁନ୍ ବିରିୟାନୀ ମସଲା ଆଡ଼୍ କରିଦେଇଛି ଆଉ କିଛି ଫୁଡ଼୍ କଲର୍ ଆଡ଼୍ କରିଦେଇଛି। ଏ ତଡ଼କାକୁ ମୁଁ ଏଠି ବିରିୟାନୀ ଉପରେ ଦେଇଦେବି। କଲର୍ ଆଡ଼୍ କରିବା ନ କରିବା ଅପସନାଲ୍, ଆପଣମାନେ ଚାହିଁଲେ ଏହାକୁ ସ୍କିପ୍ ବି କରିପାରିବେ, କିନ୍ତୁ ଏହାଦ୍ୱାରା କଲର୍ ବହୁତ ଭଲ ଆସିଥାଏ, ବିରିୟାନୀଟା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଲାଗିଥାଏ। ତ ସେଥିପାଇଁ ମୁଁ ଏଠି କଲର୍ ଆଡ଼୍ କରିଛି। ଏବେ ଏଥିରେ ଆମେ ଅଳ୍ପ ଟିକେ କ୍ଷୀର ଆଡ଼୍ କରିବା। ଆପଣମାନେ ଏହି କ୍ଷୀରରେ ଚାହିଁଲେ କେଶର ଆଡ଼୍ ବି କରିପାରିବେ, କିନ୍ତୁ କେଶର ଫ୍ଲେଭର୍ ମୋର ପସନ୍ଦ ନୁହଁ, ସେଥିପାଇଁ ମୁଁ ତାକୁ ସ୍କିପ୍ କରୁଛି। ଏବେ ଆକୁ ଆମେ ଢାଙ୍କି ଦେଇ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ, ତାପରେ 10 ମିନିଟ୍ ଆମେ ଲୋ ଫ୍ଲେମ୍ରେ କୁକ୍ କରିବା। ଏବେ ଦେଖନ୍ତୁ, ଟୋଟାଲ୍ 20 ମିନିଟ୍ସ ଆମର ହେଇଯାଇଛି, ଯେମିତି ମୁଁ ପୂର୍ବରୁ କହିଥିଲି।
ଏବେ 20 ମିନିଟ୍ସ ପରେ ଦେଖନ୍ତୁ, ୟୁମି ୟୁମି ବିରିୟାନୀ ପୁରା ଖୁସବୁ ଘର ଯାକ ଚାରିଆଡ଼େ ହେଇଯାଉଛି। ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଆଉ ଆପଣମାନେ ଏଟାକୁ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ମୁଁ ଏବେ ଏଟାକୁ ସର୍ଭିଂ ପ୍ଲେଟ୍କୁ କାଢ଼ି ନେଇ ସର୍ଭ କରିବାକୁ ଯାଉଛି। ଆପଣମାନେ ଏଇ ସଣ୍ଡେ ୟା ଏଇ ବୁଧବାର ଆଜି ହିଁ ଏଟାକୁ ତିଆରି କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଭାବେ ଜଣାନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଯଦି ମୋ ରେସିପି ଗୁଡ଼ିକ ପସନ୍ଦ ଆସୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏପରି ରେସିପି ଆଗକୁ ଦେଖିବା ପାଇଁ।